Hello beautiful souls, welcome back to Sonatel's Vlogs. ତ ଗାଇସ୍, ଆଜି ହେଉଛି ଆମର 11 ଦିନ, ଓକେ। ତ ଆଜି ହେଉଛି ମାନେ କ'ଣ ଆଉ କହିବି, 11 ଦିନ, 11 ଦିନ ଘିଅ ଖିଆ ଟାଇମ୍, ମାନେ ଘିଅ ଖାଆନ୍ତି ଏଠି ନର୍ମାଲି। ମୋଷ୍ଟ ଅଫ୍ ସମସ୍ତଙ୍କ ଜାଣିଥିବେ ବି, ଏଇଟା କମନ୍ ୱାର୍ଡ଼ ଆକ୍ଚୁଆଲି ସବୁ ମଲାକା ସବୁ ଏରିଆରେ, ଓକେ। ତ ଫିଲହାଲ ମୁଁ ଯେତେବେଳେ ଘର କାମ ସାରିକି, ବହୁତ ସାରା ଆଜି ବହୁତ କାମ ଥିଲା ଗାଇସ୍, ଓକେ। ଘର ସାରା ଧୁଆ ପୋଛା, ମାନେ ଡ୍ରେସ୍ ପତ୍ର ଯାହା ସବୁ ଛୁଆଁ ଛୁତି ହେଇଛି ସବୁ ଘର ସାରା, ମାନେ ଗୋଟେ କାଇଣ୍ଡ ଅଫ୍ ଆମ ଗଞ୍ଜାମର ଅଥେଣ୍ଟିକ୍ ମାନେ ଗୋଟେ ୱାର୍ଡ଼ କହିବାକୁ ଗଲେ ଘରର ଓଝାଳ କଢ଼ାଯାଏ, ଓକେ। ତ ମୁଁ ଯଦି ମାନେ ମୋଷ୍ଟ ଅଫ୍ ଯଦି ଆମ ଏରିଆ ଲାଙ୍ଗୁଏଜରେ କହି, ତ ଆମ ଘରର ଓଝାଳ କଢ଼ା ହେଲା। ତାପରେ ସବୁ ଅଙ୍ଗି ପଟା, ସରି, ଆଉ ସବୁ ଡ୍ରେସ୍ ପତ୍ର ସଫାସଫି। ମାନେ ଏଇଠି ଅଲରେଡ଼ି ଦେଖିପାରୁଥିବେ ମୋର ଗୋଟେ ଭଉଣୀ ତାର କାମରେ ଚାଲିଛି, ମୋର ଅଲରେଡ଼ି ସରିଗଲା। ଯେହେତୁ ଆମେ ସକାଳୁ ଉଠିକି ମାନେ ବହୁତ ହି କ'ଣ ଆଉ କହିବି, ଆହା, ବହୁତ ମାନେ ଫିୟର ପ୍ରେସର ସହିତ କାମ କରୁଥିଲୁ। ଘର ଦ୍ୱାର ସଫାସୁତୁରା, ଡ୍ରେସ୍ ପତ୍ର ସବୁ ସଫାସୁତୁରା। ଆଜି ମାନେ ଦେଖନ୍ତୁ ମେଘ ପାଗ ବି ଅଛି, ଖରା ବି ଅଛି, ତ ରିସ୍କ ନ ନେଇକି ସବୁ ଧୋଇ ଧୁଆଇକି ଶୁଖେଇଦେଲୁ, କାମ ସାରିଦେଲୁ। ତାପରେ ବାହାରକୁ ଆସିଲୁ ଭାଇମାନଙ୍କୁ ଟିକେ ଏମିତି ମାନେ ହଇରାଣ କରିବା ପାଇଁକା। ତ ଫିଲହାଲ ସେ ଗୋଟେ ଭାଇ ଗଲା, ଦେନ୍ ପିଏସା ଗଲେ, ସବୁ କାମ ଏମିତି ଚାଲିଛି। ସବୁ ଭାଇମାନେ ବସିକି ତାଙ୍କର ଚଲେଇଛନ୍ତି, ପରିବା କଟାଠୁ ନେଇକି ଯାହା ସବୁ ହେଲ୍ପ ଦରକାର ସବୁ ଇଏ କରୁଛନ୍ତି। ଇଏ ଗୋଟେ ଭାଇ ବିଚାରା ଆମର ନଣ୍ଡା ହେଇଯାଇଛି, ତ ତାକୁ ଟିକେ ହଇରାଣ କରିବା ତ ବନୁଛି। ଆଉ ଭଉଣୀ ହେଇଥିବ ଭାଇକୁ ହଇରାଣ କରିବନି, ଭାଇ ହେଇଥିବ ଭଉଣୀକୁ ହଇରାଣ କରିବନି, ଇଏ ତ ଅଲଗା କଥା ନା। ତ ଇଏ ଆସିଲା ମୋ ଭାଇ, ଓକେ, ଯିଏକି ମାନେ ଯେହେତୁ ଘରର ଗୋଟେ ପୁଅ, ତ ସିଏ 10 ଦିନ ହେଇପାରିଲାନି। ଯେଉଁମାନେ ଯାହା ବି କୁହନ୍ତି ଯେଉଁ ନଣ୍ଡା ତ ହେବନି, ଯେହେତୁ ଗୋଟେ ପୁଅ, ତ ସେ ବାସ୍ ଖାଲି କ୍ଲିନ୍ ସେଭ୍ କରିବ। ତ ଫିଲହାଲ ସିଏ ଯିବ କ୍ଲିନ୍ ସେଭ୍ ପାଇଁକା, ବାକି ଯେଉଁମାନେ ବଞ୍ଚିଛନ୍ତି। ତ ଏଇଠି ମାନେ ନଡ଼ିଆ ଆସିଛି, ମୁଁ ୱେଟ୍ କରିଛି ନଡ଼ିଆ ଯେତେବେଳେ ଫଟା ହେବ, ଯାହା ପାଣି ବାହାରିବ ତାକୁ ମୁଁ ପିଇବି। ଆଉ ଏଠି ଯେଉଁ ଭାଇ ମୋର ନଡ଼ିଆ ଛଡ଼ଉଛି ସିଏ, ଆମେ ଫିଲହାଲ ଏବେ 2 ଜଣ ଅଛୁ, 2 ଜଣ ପିଇଦେବୁ, ଓକେ। ତ ଏମିତି କିଛି ମାନେ ଚାଲିଛି ଆମର ରୋଷେଇ। ଯେହେତୁ ଆମ ଘର ଆଗରେ ହେଉଛି, ତ ମୁଁ ଆପଣଙ୍କୁ ମାନେ ବହୁତ ଫ୍ରିଲି ଦେଖେଇ ପାରିଲି ଯେ ହଁ ଗାଇସ୍, ସେମିତି ଏମିତି ହେଉଛି ବୋଲି, ଖରାରେ ବସିକି ସମସ୍ତେ ହଇରାଣ ବି ହେଉଛନ୍ତି ବୋଲି। ତ ଯେହେତୁ ଏତେ ଦିନ ରହିଲି, ମାନେ ଏତେ ଦିନ ରହିଲା ପରେ ବି ହେଲେ ମୋ ପାଖରୁ କିଛି ଲିମିଟେଡ଼ ବାଲା ଜିନିଷ ଗଲା। ଇଏ ଦେଖ, ଇଏ ଦେଖ, ଇଏ ହେଲେ ମୋର ମାନେ ଭାଇମାନେ ଯେଉଁମାନେ କି କ୍ଲିନ୍ ସେଭ୍ କରିଦେଇଛନ୍ତି ଆଉ ମୁହଁ ଲୁଚଉଛନ୍ତି, ବଟ୍ ଏମାନଙ୍କୁ କିଏ ହିଁ କହିବ ଯେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଦେଲି ବୋଲିକା। ମାନେ ମୁଁ ଆଉ ମୋର ଏଇ ଯେଉଁ ଭଉଣୀ ରହିଲା, ଆମେ 2 ଜଣ ଏମାନଙ୍କୁ ଏତେ ଚିଡ଼େଇବାରେ ଲାଗିଛୁ ନା, ଆଉ କ'ଣ ଆଉ କହିବି। ଏମାନଙ୍କୁ ମୁଁ ଗୋଡ଼େଇ ଗୋଡ଼େଇକି ୟାଙ୍କର ପୁରା ଫୁଲ୍ ମାନେ ଫୁଟେଜ ଆଣିବି ବୋଲିକା ଲାଗିଛି, ବଟ୍ ଏମାନେ ନା ଗୋଟେ ଅଲଗା ଜୋନ୍ ହିଁ ଅଛନ୍ତି। ତ ଏଠି ରହିଲେ ଇଏ ଯିଏ ରୋଷେଇ କରୁଛନ୍ତି, ସିଏ ହେଉଛନ୍ତି ମମିଙ୍କର ଜଣେ ମଉସା ହେବେ, ପାଢ଼ୀ ମଉସା। ତ ସିଏ ବହୁତ ସୁନ୍ଦର ରୋଷେଇ କରନ୍ତି ଗାଇସ୍, ବହୁତ ବଢ଼ିଆ ରୋଷେଇ କରନ୍ତି, ତ ତାଙ୍କୁ ଡାକିଛୁ। ଆଉ ଇଏ ରହିଲେ ମୋର ଆଉ ଜଣେ ଭାଇ, ଆଉ ଇଏ ରହିଲା ମୋ ଭାଇ। ଦେଖନ୍ତୁ ପୁରା କ୍ଲିନ୍ ସେଭ୍ କରିଦେଇଛନ୍ତି, ଇଏ ତ ଅଲରେଡ଼ି କାଲିଠୁ ନଣ୍ଡା ହେଇସାରିଛି। ତ ମାନେ କ'ଣ କହିବେ, ମାନେ ଦେଖ କେମିତି ମାନେ ଜବରଦସ୍ତି, ଯଦି ଜଣଙ୍କର ମୁହଁ ରିଭିଲ୍ ହେଲା ନା, ସିଏ ଢାକିକି ଟାଣିକି ସମସ୍ତଙ୍କର ମୁହଁ ଦେଖେଇବାଟା ଦେଖେଇବେ।
ଦେଖ ଏ ହେ ହେ।
ଚିଡ଼େଇ ଦେଲାଣି କି? ହେଇଗଲେ।
ସୁନ୍ଦର ଦଉଛି ରେ। C C C.
Show guys, ଏବେ ସବୁଦିନ ରିଚୁଆଲ୍ ପରି ଆମର ବି ଏଠି ରିଚୁଆଲ୍ ଚାଲିଛି, ଯେଉଁଟାକି ମାନେ କୁହନ୍ତି ଦନି ଦିଆହେଉଛି, ମାନେ ଯାହା ବି ରୋଷେଇ ହେଇଥାଏ ତ 3 ଟାଇମ୍ ଆକ୍ଚୁଆଲି ଦିଆଯାଏ ଖାଇବା ପାଇଁକା। ପିତୃପୁରୁଷ ଯିଏ ବି ଚାଲିଯାଇଛି ତାଙ୍କ ନାଁରେ ଏଠି ବଢ଼ାଯାଏ। ତ ନର୍ମାଲି ଯେତେବେଳେ ବଢ଼ାଯାଏ ତ କାଉ, କୋଇଲି, ଯାହା ବି ପକ୍ଷୀ ଫକ୍ଷୀ ସମସ୍ତେ ଅଛନ୍ତି, ସମସ୍ତେ ଆସିକି ଖାଆନ୍ତି। ତ ସମସ୍ତେ ମାନେ ଏଇଆ ନିୟମ, ଏଇଆ ମାନ୍ୟତା ଅଛି ଯେ ମାନେ ହଁ, ସିଏ ଗ୍ରହଣ କରିଲେ ବୋଲିକା ଯାହା ବି ଖାଇବାକୁ ଦିଆହେଇଛି। ତ ଏଇଠି ମୋଷ୍ଟଲି ଯାହା ତାଙ୍କୁ ପସନ୍ଦ ସେଇ ହିସାବରେ ମାନେ ଖାଇବା ବନାଯାଏ, ଯେତିକି ମୁଁ ଶୁଣିଛି, ଯେତିକି ଇଏ କରିଛି। ତ ଇଏ ସାନ ଦାଦା ଯିଏକି ସବୁଦିନ ମାନେ ଯେହେତୁ ସିଏ କ୍ରିୟା ଧରିଛନ୍ତି, ସିଏ ହିଁ ସବୁ ମାନେ କର୍ମ ଗୁଡ଼ା କରୁଛନ୍ତି, ମଲା କାର୍ଯ୍ୟ ସବୁ। ତ ସେଇଆ ହିଁ କାମ ଚାଲିଛି। ଆଉ ଏଇଠି ଭାଇମାନେ ଯେଉଁମାନେ ଅଲରେଡ଼ି କ୍ୟାମେରା ଦେଖିଦେଇଛନ୍ତି, ସେମାନେ ଖାଲି ଏପଟ ସେପଟ ହେଉଛନ୍ତି, କ'ଣ ନା ହେଉଛି କାଳେ ମୋ ମୁହଁ ପଳେଇ ଆସେ।
ମୁଁ ଦେଇଦେଇଛି ତମ ପାଇପ।
ଆସିଲା ଘିଅ ଭାତ।
ସବୁ ଦେଇକି ତୁ ସେ ଭାତ ଆଣି ଇଆଡ଼େ ରଖିଦେ।
ହଁ, ନାଇଁ, ସେତିକି ସେତିକି ସେତିକିରେ ନା, ସେତିକି ଥାଉ, ମାଗିଲେ ଦଉ। ଏଟା କ'ଣଟା? ତରକାରୀ। ହଁ, ଥାଉ, ମାଗିଲେ ଦଉ ପିଲା।
ଡାଲିଟା ଫାଷ୍ଟ ଦିଆ କଥା।
ହଁ, ସବୁ ଓଲଟା ଦଉଛନ୍ତି। ଆଗ ଡାଲି ଦେଇକୁ ନ ଛାଡ଼ି ଲଙ୍କା ଦେଖିକି ଦବ ଭାଇ। ହଁ, ଲଙ୍କା ଦେଖିକି ଦବ। କଞ୍ଚା ଲଙ୍କା ପଡୁଛି ପରା?
ନା, ଶୁଖିଲା।
ଏ ହଁ, ଥାଉ ଥାଉ।
ନାଇଁ,
ଲେମ୍ବୁ ଲୁଣ ଆସିଛି ନାଇଁ? ଇଆଡ଼େ ଦେଲେ, ଗୋଟେ ମାଗିଲେ ସବୁ ଯାକ ଲଙ୍କା ମତେ ହିଁ ଦବ ନା କଣ?
ମୁଁ ମନା କଲି ଯେ ହେଲେ ଚାରିଟା।
ଆଁ, ଥଣ୍ଡା ପାଣି ବାସ୍, ମାନେ ନର୍ମାଲ, ବେଶୀ ଚିଲ୍ଡ ନାହିଁ, ଟିକେ ନର୍ମାଲ ଚିଲ୍ଡ ବାଲା ପାଣି। It's okay. ବୁଦ୍ଧି।
ତମମାନେ ଦେଖିନଥିଲେ ସେତେବେଳେ?
ଭାଇମାନେ ଛାଇ ରଖୁଛନ୍ତି, ଇଏ ପବନ ମାରୁଛନ୍ତି।
ତମେ ଆଜି ଜଲ୍ଦି ଖାଇ ଜଲ୍ଦି ଯାଅ।
ଓକେ ଗାଇସ୍, ତ ଫିଲହାଲ ଆମେ ବି ସୁନ୍ଦର ବାଲା ଡ୍ରେସ୍ ପିନ୍ଧିକି ସୁନ୍ଦର ସେ ରେଡ଼ି ହେଇକି ଘରୁ ବାହାରି ଆସିଛୁ ଦିଦିକୁ ଆଣିବା ପାଇଁକା। ଫିଲହାଲ ଏବେ ଆମେ ଦିଦି ଘରକୁ ଯାଉଛୁ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ନଜାରା ସହିତ। ତ ଚାଲନ୍ତୁ ଆମ ସହିତ, ମାନେ ଏନ୍ଜୟ କରନ୍ତୁ ଆମ ଏରିଆର ସୁନ୍ଦର ନଜାରା ସହିତ। ଯେଉଁମାନେ ବି ଦେଖିନଥିବେ, ତ ମୁଁ କାଇଣ୍ଡ ଅଫ୍ ମୋ ଫ୍ରେଣ୍ଡସ୍ ଆଉ ସମସ୍ତଙ୍କୁ ଜେଲସ୍ କରିବାକୁ ଚାହୁଁଛି ଯେ ଆମ ଏରିଆରେ ଏତେ ସୁନ୍ଦର, ଏତେ ଆସ୍ଥେଟିକ୍ ଜାଗା ଅଛି, ଯେଉଁଟାକି ଆପଣମାନେ କେବେ ବି ହେଲେ ସ୍ୱପ୍ନରେ ବି ଭାବିନଥିବେ। ସୋ ଏନ୍ଜୟ କରନ୍ତୁ। ये मैं हूँ। ବାଇକ୍ରେ ଯାଉଛୁ ଆମେ। ହଁ, ଆମେ ପାହାଡ଼ ଦେଇକି ବାଇକ୍ରେ ଯାଉଛୁ। ଆମକୁ ଆମ ଭାଇମାନେ ବାଇକ୍ରେ ନେଇକି ଯାଉଛନ୍ତି ପୁରୀ। ଏ ଦେଖ, ଇଏ ହେଲା ପାହାଡ଼, ଇଏ ହେଲା ମୋ ଭାଇ, ସରି ଭାଇ, ଇଏ ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ, ଆଉ ଗୋଟେ ଭଉଣୀ। ଆମେ ସବୁ ବାଇକ୍ରେ ଯାଉଛୁ। ତାକୁ ଛାଡ଼ି ଦେଇକି ପଳେଇ ଆସିଛୁ ଆମେ।
ହେଲା ତୁ
ତାର ଏ ତାକୁ ଇଚ୍ଛା ଥିଲା ପାହାଡ଼ ପାଖରେ ଘର କରିବା ପରା। Bye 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 bye. ଆମ ଶିବାନୀ ଏଠି ରହେ, ପଥର କାମ କରିବ ହେଲା।
କାନ୍ଦୁଛି।
ହଁ, ସେଇଥିପାଇଁ ବାଧ୍ୟ ହେଇକି ଆଣିଲୁ ଆମେ ଏବେ। ଚାଲ ଚାଲ, ବସ, ଜଲ୍ଦି ବସିଯା।
ନ ବସୁ ବସୁନି।
ର ର ର ର।
ପଳେଇବାରୁ ସମାନେ ଚାଲେ।
ଚଲୋ ଚଲୋ।
ସାରା ଗଛ ପୁରା ଅନ୍ଧାର ହେଇଯାଇଛି।
ଆସ ଆସ ଆସ।
ଆମର ଏବେ ରୋଷେଇ ହେଇଛି ଏଇଠି। ଆର ପିଇସା ଆଜି ରାନ୍ଧିଛନ୍ତି। ବସରେ।
ହଁ, ବାସ୍।
ଆଙ୍କେ କିଏ ବି ବସିନାହାନ୍ତି, ଆମେ ବସି ପଡୁଛୁ।
ବାସି ପାଡ଼ା।
ବାସି ପାଡ଼ା। ସେଇଠି ପରିମା ବଇଛନ୍ତି ସାଙ୍ଗେ ସାଙ୍ଗେ ତ ଏ ଏ ସେ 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 ସେ।
ପରିମା ବହୁତ। ଏ ତଳେ ବନ ରେ।
ନାଇଁ, ତପସ୍ୱିନୀ ଧରିଛନ୍ତି ସେମାନେ ହେଲା। ତପସ୍ୱିନୀ ଆଗ ଧୋଇବେ, ସବୁ କରିବେ।
କିଛି ହବନି।
ଏସି ଏ ଦିଦି ବସୁନା ଏଇ। ହଁ।
ତା ପାଇଁ ଜଗିବ ନାଇଁ କିଏ ଖାଇବା ପାଇଁ?
ଏ ଏଇଟା ଡ୍ୟୁ ଟୁ କପିରାଇଟ୍ ଏତେ କଟା ହେଇଯିବ ହେଲା। Due to copyright this section is cut ହେଲା ଯା। ବଲ।
କଣ ଖାଇବା ଖାଇନି ଲୋ।
ହେଲା, କେତେ କହିଲା ଲୋ ସେଥିରେ ମତେ ଟିକେ। ହଁ, ବାସ୍ ବାସ୍ ବାସ୍।
ହାଇ ଗାଇସ୍, ଆମେ ଖାଉଛନ୍ତି ଏ ବୁକୁମା। କଣ ତମେ ସମସ୍ତଙ୍କର ଖାଇବା କାଲି ଗଲା।
ବହିଗଲା ଲୋ। ପଥର କଞ୍ଚି ହେଲା ପିସା ଏଇଠି ତ। ବାସ୍ ବାସ୍, ଆଉ ନାହିଁ, ଆଉ ନାହିଁ। ବାସ୍ ବାସ୍ ବାସ୍।
ଆଉ ଦି ଗୁଣ୍ଡା ଖାଇଦିଅ।
ନା।
ବାଲ୍ଟି ସେ ବସି ଘରେ।
ନାଇଁ, ସେ ଖାଏ ତ ଘରେ ନାଇଁ।
ଏ ମତେ ଦେଇଦେଲେନି।
କଣ ହେଲା?
ତୁ ଏ ଭାତ ଖାଉନୁ କିଲେ?
ଭାତ ଖାଇ ଖଟା ଖାଇନି।
ଖଟା କଣ ହେଇଛି?
ରଖିଦେ ବା ଯାଉ। ଆଉ ତୁ କହିଲୁନି ମା ଆମର।
ହଁ, ବାସ୍।
ଆଡ଼ିକେ ଦିଅ ଦି ଗୁଣ୍ଡା କାଟି।
ନାଇଁ, ପିସା ମତେ। ହଁ, ବାସ୍, ଛୁଇଁ ଆଇଲା, ବାସ୍।
ବୋପା, ବାଲ୍ଟିରେ ଆଣିଲନି।
ଖୁଆଇ ଦେଇଥାନ୍ତା ଟିକେ।
ଆମ ପୂଜାକୁ ବହୁତ ଖୁଆଇଛି, ଗୁଡି ଖୁଆଇ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଏ ଭଗବାନ, ଏଇଠି ବାଦୁଆ ଦେଖିବୁ ବାଦ।
ଆଉ ଥରେ କଣଟା କହିଲା? ଆଉ ଥରେ କୁହ।
କଣଟା?
ଗୁଡୁ କାନ୍ଦରେ ସେଇଠୁ ଜୋରେ। ଏଇଟା ମମିର ଗୁଣ୍ଡା।
ଏବେ ଖାଇ
ଖାଇଦେଲେଣି ଲୋ ମମି। ଶିବନ ଚାଟି ପକେଇଲାଣି, ତରକାରୀ ସରିଗଲାଣି ତାର। କହୁଛି ଏବେ ହେଲେ ଥୋଇଆ କି।
ଭାତ ପୁରା ଗରମ ଅଛି। ଆରେ, ସକାଳେ ତ ସେ ତରକାରୀ ଖଟା ରଖିଥିଲି ମା ପାଇଁ।
ଓ, ସେ ସକାଳେ ଦେଇଦେଇଛି, ଏବେ ମାକୁ ଡାଏଟ ରେ ପକେଇଦେଲା ସିଏ ହେଲା।
ସକାଳେ ତ ଖାଇଥିଲେ, ଏବେ ଖାଇଲୁନି।
ଆଣ୍ଟିର ଦେହ ସଇଲାନି।